ଗଞ୍ଜାମଜିଲ୍ଲାର ବରଡାବିଲି ନୂଆସାହିରେ ବର୍ଷ ବର୍ଷ ଧରି ପାନୀୟ ଜଳ ସଙ୍କଟ। ଗଞ୍ଜାମଜିଲ୍ଲା ଧରାକୋଟ ଅଞ୍ଚଳଅନ୍ତର୍ଗତ ବରଡାବିଲି ନୂଆସାହିରେ ଦୀର୍ଘ ଦିନଧରି ଗୁରୁତର ପାନୀୟ ଜଳ ସମସ୍ୟାଲାଗିରହିଛି। ଏ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରାୟ 130 ପରିବାର ଏହି ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସରଡ଼ା ଆସିକା ମୁଖ୍ୟ ରାସ୍ତା କଡ଼ରେ ଥିବା ସତ୍ତ୍ୱେ ବରଡାବିଲି ନୂଆସାହିରେ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଭଳି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ବର୍ତ୍ତମାନ ଗ୍ରାମବାସୀଙ୍କ ଏକମାତ୍ର ଭରସା ଋଷିକୁଲ୍ୟା ନଦୀ। କିନ୍ତୁ ନଦୀରେ ମୃତ ପଶୁ ଆବର୍ଜନା ଭାସି ଆସିବା ସହ ବର୍ଷା ଦିନରେ ପାଣି ଅଧିକ ପ୍ରଦୂଷିତ ହେଉଥିବାରୁ ଲୋକେ ନଦୀ କୂଳରେ ଗାତ ଖୋଳି ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଗ୍ରାମର ମହିଳାମାନେ ପ୍ରତିଦିନ ପ୍ରାୟ 1 କିଲୋମିଟର ଦୂରରୁ ମୁଣ୍ଡରେ ପାଣି ବୋହି ଆଣୁଛନ୍ତି। ସରକାରଙ୍କ ହର ଘର ନଳ ଯୋଜନାର ସୁବିଧା ଏପର୍ଯ୍ୟନ୍ତ ଗ୍ରାମରେ ପହଞ୍ଚି ନଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ନିକଟସ୍ଥ ଟାଟା କଲୋନୀକୁ ବସୁଧା ଯୋଜନା ଅଧୀନରେ ଋଷିକୁଲ୍ୟା ନଦୀରୁ ପାଇପଲାଇନ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯାଉଛି। ତେବେ ସେ ରାସ୍ତା ଦେଇ ପାଇପଲାଇନ୍ ଯାଇଥିଲେ ମଧ୍ୟ ବରଡାବିଲି ନୂଆସାହିବାସୀ ଏହାର ସୁବିଧା ପାଇପାରୁନାହାନ୍ତି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଆହୁରି ବଢ଼ିଛି। ଆଗାମୀ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ତୁରନ୍ତ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ରାସ୍ତା ଅବରୋଧ ଆନ୍ଦୋଳନ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଆମେ କ'ଣ କହିବୁ? ଆମେ ତ 30 ବର୍ଷ ହେଲା ପାଣି ଭଇଁ ଭଇଁକିରି ମରିଗଲୁଣୁ, ଗୋଡ଼ ହାତ ସବୁ କାଟୁଛି। ଆଉ ନେଟିନି ହେଲେ ଆମେ ନଦୀରୁ ଆଗା ପାଣି ଭଉଁଛୁ। ଆଟା ସାହିରେ ଆଗା ଅଛି, ଆମ ନୂଆ ସାହିରେ ନାହିଁ।
କେତେ ଘର?
ଆମେ ପଇସା ଖର୍ଚ୍ଚ କରି ଗୋଟେ କୁହଣ୍ଡି କଲେ ହେଲେ ସେ ଡାଲି ସିଝୁନି କି ପଖାଳ ହଉନି କି କିଛି ନାହିଁ।
ଖାରା ପାଣି।
ଖାରି ପାଣି। ଆମେ ବର୍ଷକର ପିଲାଟାକୁ ହେଲେ ନଦୀ ଧରି ଗଲେ ଆଗା ଗାଧେଇକିରି ଆଣୁଛୁ।
ହେଲେ କ'ଣ କଲେ ଭଲ ହୁଅନ୍ତା ମା?
ଘର ଘର ସବୁ ନଦୀ ପାଣି ଟିକେ ଦବ ବୋଇଲେ ଭଲ ହବ, ଆଉ ଯଦି ଶୁଣିବେ ସରକାର ବୋଇଲେ। ଆଉ
ନ ଶୁଣିଲେ କ'ଣ କରିବ ମା?
ନ ଶୁଣିଲେ ରୋଡ଼ରେ ସବୁ ବହବୁ ଆଉ ହାଣ୍ଡି ମାଠିଆ ଧରିକିରି ଆଉ।
ସମାଧାନ ନହେଲା ପର୍ଯ୍ୟନ୍ତ।
ସମାଧାନ ନହେଲା ପର୍ଯ୍ୟନ୍ତ ନ ଖାଇ ପିଇ ରୋଡ଼ରେ ଆଗା ବହୁ।
ହେଲେ ମା, ଲେଖିକିରି ସବୁ ଜଣେଇଲଣି କେତେ ଥର ସବୁ?
ଲେଖିକିରି ଜଣେଇଲେ କିଏ ଶୁଣୁଛି? କୋଉ ସରକାର ଶୁଣୁନି।
ଆଉ ଭୋଟ ନେଲା ବେଳକୁ ସବୁ ଆଉ
ଭୋଟ ନେଲା ବେଳୁ ଆଇକିରି ଦିଅ ଭୋଟ ବୋଲି କହୁଛନ୍ତି, ସେ ମାଛକୁ ଦ, ହାତକୁ ଦ, ଶଙ୍ଖକୁ ଦ ବୋଲି କହି ଭୋଟ ସବୁ ଘିନଉଛନ୍ତି। ଭୋଟ ସରିଗଲେ ଯାହା ଘରେ ତା ସେ।
ହେଲେ ପ୍ରକୃତ ସମସ୍ୟା ପାଣିଟାକୁ କିଏ ଦେଖୁନାହାନ୍ତି?
ନାଇଁ, ପାଣି କିଏ ଦେଖୁନାହାନ୍ତି। ଆମେ ଯେତି କହିବୁ ଆମର ଏ ସାହିରେ ପାଣି ନାହିଁ ବୋଇଲେ ନେଇକି ଟାଟା ସାହିଟାକୁ ଦେଖେଇ ଦେଉଛନ୍ତି, ଘର ଘର କଣ୍ଡିସନ ହେଇଛି ଦେଖ ବଡ଼ା ବିଲିରେ ହେଲି। ସେଇଟା ହେଲେ ବଡ଼ା ବିଲି, ଏଇଟା ହେଲେ ବଡ଼ା ବିଲି। ଟାଟା ସାହିରେ ଆଉଛନ୍ତି ଲୋକ ଦେଖି ଆଉଛନ୍ତି, ଏ ଯେଉଁ ପିଲା ଦେଉଛି ଲୋକ ଦେଖି ଆଉଛନ୍ତି, ଆଇଲେ କହୁଛନ୍ତି ହେଇଠି ବଡ଼ା ବିଲିରେ ଅଛି ଦେଖୁନ ବୋଲୁଛନ୍ତି, ଟାଙ୍କି ଦେଖେଇ ଦେଉଛନ୍ତି, ଘର ଘର କଣ୍ଡିସନ ଦେଖେଇ ଦେଉଛନ୍ତି। ଆମେ ନୂଆ ସାହି ଆଗା କଷ୍ଟ ଭୋଗୁଛୁ। ଆମ ସାହି ବାଟେ ଆମର ରୋଡ଼ରେ ପାଣି ନେଇଛନ୍ତି ତାଙ୍କେ, ଆମେ ଦି ପାଣି ଦଉନାହାନ୍ତି।
ହେଲେ ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହବ।
ହଁ, ଆନ୍ଦୋଳନ ହବ। ଆମେ 100 ଘର 100 ମାଗିନା ଯାକ ରୋଡ଼ରେ ଆଗା ବହୁ।
ମୋ ନାଁ ହେଉଛି କବିରାଜ ସାହୁ। କି 25 20 ବର୍ଷ 25 ବର୍ଷ ହେଲା ଏଇଠି ପାଣି ନାହିଁ ଆମର। ଏ ମା ଭଉଣୀ ଏମାନେ ସବୁ, ମା ଖୁଡ଼ିମାନେ ଏମାନେ ନଦୀରୁ ସବୁ ପାଣି ଭୋଇକିରି ଚୁଆଁ କରିକିରି ଆଣିକିରି ଆମେ ବ୍ୟବହାର କରି ଚଳୁଛୁ। ପାଣିର ଏଇଠି କିଛି ନାହିଁ। ଆମକୁ କୌଣସି ସରକାର କିଛି ହେଲେ ମଧ୍ୟ କରିପାରିଲେନି। ସେଠି ଏଇଠୁ ଆମର ପାଣି ନେଇକି ଯାଉଛି ଯେ ଟାଟାରେ ଦେଉଛି ଯେ ଆମକୁ ପାଣି ମଧ୍ୟ ମିଳୁନି।
ଘର ଦ୍ୱାର କିଛି ଆଗା ଆମର ଏଇଠି ସହଯୋଗ ହଉନି କୌଣସି କଥାରେ।
ବାପା,
ଖାଲି ନାଁଟା ଏକା ବରଡା, ସେ ସବୁ ଟାଟାକୁ ଦେଖି ଦେଖେଇ ଦଉଛି।
ସରକାର ଯୋଉ କହୁଛନ୍ତି ଆମେ ଘରକୁ ଘର ପାଇପ୍ ଯୋଗେ ପାଣି ଯୋଗେଇବୁ, ବରଡାବିଲିରେ କିଛି ଜାଗାରେ ହେଇଛି, ଆପଣଙ୍କର ଏଇଠି କ'ଣ ହେଇଛି?
ସିଆଡ଼େ ହେଇଛି, କିନ୍ତୁ ଆମର ଏଇଠି କିଛି ନାହିଁ। ଆଜିକି 20 ବର୍ଷ ହେଲା ନାହିଁ।
କାହିଁକି ହଉନି? କ'ଣ ତାର କାରଣ?
କ'ଣ ସେମିତି କିଛି କାରଣ ରହିଛି କି? ଲେଖିକି କାହାକୁ ଦେଲେଣି?
ହଁ, ଲେଖିକିରି ଦେଲୁଣୁ, ବ୍ଲକକୁ ଗଲୁଣୁ, ସେ ବ୍ଲକ ଅଧିକାରୀମାନଙ୍କୁ, ତହସିଲଦାରକୁ, ସମସ୍ତଙ୍କୁ ଯାଇକିରି ବିଡ଼ିଓକୁ କହିଲୁ, ହଁ, ଆର୍ I କହିଲୁ, ଏମ୍ଏଲ୍ଏ କହିଲୁ, ଏ ପାଣି ଆମକୁ ଦିଅ ବୋଲିକିରି।
କ'ଣ
ଆମେ ସେମାନେ ହଁ କରୁଛନ୍ତି, ତାପରେ ଆଉ କିଛି ନାହିଁ।
କହୁଛନ୍ତି? ହେଲେ ପାଖ ଦେଇକିରି ଆପଣଙ୍କର କୋଉ ପାଣିଟା ଯାଇଛି ଯେ ସେମାନେ ତା
ଏବାଟେ ଲାଇନ୍ରେ ପାଣି ଯାଉଛି, ହୋଟ ସେଠି ପମ୍ପ ଘର, ସେଇଠୁ ପାଣି ଆସିକି ଯାଉଛି ସିଆଡ଼େ। ଆମର ଏଇ ବାଟେ ନେଇକି ଯାଉଛନ୍ତି, ଆମକୁ ପାଣି ଗ୍ଲାସଟେ ମିଳିବାକୁ ନାହିଁ। ଏବେ ପାଣି ମଞ୍ଜି ମୁଁ ଧରିକିରି ଗଲେ, ମୋ ବୁଢ଼ୀ ମୁଁ ନେଇକିରି ଗଲେ ଆମେ ପିଇବୁ ଖାଉ, ଭାତ ହେବାକୁ ନାହିଁ କି ଡାଲି ହେବାକୁ ନାହିଁ।
ଏ ପାଣି ପିଇଲେ ରୋଗ ହବନି?
ରୋଗ ହେଲେ ହେଲା ଏକା, ଆଉ କ'ଣ ମେଡ଼ିକାଲ ଯାଉଛୁ ଆଗା, କ'ଣ କରିବୁ ଆଉ? କିଏ ତ ବୁଝୁନାହାନ୍ତି ଆମ କଥା, ମରୁଛୁ ଆଗା। ସେଥିପାଇଁ ସରକାର ମଧ୍ୟ କିଛି ଆମ କଥା ବୁଝୁନାହାନ୍ତି। ଆମକୁ ଏତିକି ପାଣି ଦରକାର, ଏତିକି ଆମକୁ କିନ୍ତୁ ସହଜ ଦରକାର। ନହେଲେ ଏବେ ଯେଉଁ ଇଲେକ୍ସନ୍ ଆସିବ, ଇଲେକ୍ସନରେ ଆମେ ଆଉ ଭୋଟ ଦେଇପାରିବୁନୁ।
ଗାଁଟା?
ବଡ଼ାଇଲି ବିଷ୍ଣୁଗୌଡ଼। କେଁ କରୁ, ଛୋଟ ପାଣିଦିଆ ଲୋକ, କଷ୍ଟ ପଡ଼ିଲେ ତ ଖାଉବୁ। ଆଉ ପାଣି କୋଉଠୁ କରିପାରୁ, ଆଣିପାରୁ? ଏମିତିଆ ଭୁଇଁକିରି ନଦୀରୁ ଆଣୁଛୁ।
ଆପଣ ଗାଁରେ କନେକ୍ସନ, ପାଣି କନେକ୍ସନ ନାହିଁ କି?
ଗଲେ କେଁ କରୁ, ସିଆଡ଼େ ତ ନଉଛନ୍ତି, ଆମେ ତା କରୁଛନ୍ତି କି ଏଠି ସାହିରେ ଦଉଛନ୍ତି।
ସରକାର କହୁଛନ୍ତି ସବୁ ଘରକୁ ଘର ପାଣି ଆମେ ଯୋଗେଇଛୁ ବୋଲିକି।
ସବୁ ଗାଁରେ ଅଛି, ଏ ଗାଁରେ ନାହିଁ, ଏ ସାହିରେ ନାହିଁ।
କୋଉ ସାହି କି ତମର?
ଏଇଟା ଏ ସାହି। ହଁ, ବଡ଼ାଇଲି ନୂଆ ସାହି ଏଇଟା ଆମର। ଆଉ ତାଟା ହଁ, 37 ଘର।
କେତେ ଘର ରହୁଛ? ହେଲେ କାହାକୁ ହେଲେ ପାଣି ଘରକୁ ଯାଇନି?
ନା, ସବୁ ଯାସି ନେଲେ ଆଗା କୋଉଠି ଏତା କରିବା କଥା। ଆଉ
ନଦୀରୁ ପାଣି କଣ ପାଇଁ ନଉଛ?
ଆଉ କେଁ କରୁ, ନଦୀ ନ ନେଲେ ସେ ପାଣିଟା ସୁଆଦ, ଆଉ ନଦୀ ପାଣି ଆଣିତି ସୁଆଦ।
ହେଲେ ଡାଲି ଫାଲି ସବୁ ଇଏ ସବୁ କ'ଣ ଅସୁବିଧା ହଉଛି କି ସେ ଯୋଉ ବୋରିଂରୁ ଇଏରୁ ପାଣି?
ଆମେ ସେଇଠୁ ଆଣୁନୁ ଆଗା, ଆମର କେବେ ହେଲେ ଆମେ ଖାଇନୁ ପିଇନୁ କିଛି ନାହିଁ।
ହେଲେ କ'ଣ କଲେ ଭଲ ହୁଅନ୍ତା ମା, ପୁରା ଚାରିଆଡ଼େ ଯଦି ଗାଁ
ଏମିତି ତା ନଦୀ ଜଳଟା ଦେଇଦେବେ ହେଲେ ଭଲ ହେତା।
ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।